ସମସ୍ତଙ୍କୁ ନମସ୍କାର। ମିଟ୍ ମାଇ ଏଜୁକେସନ୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା, ଭରସା, ବିଶ୍ୱାସ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଗୋଟେ ପେପର ଆର୍ଟିକଲ ଆସିଛି। ଏ ପେପର ଆର୍ଟିକଲ ସମ୍ବନ୍ଧରେ କିଛି ମୁଁ କହିବି। ତା ସହିତ ଆପଣମାନଙ୍କର S&Mରେ ଆଉ ଓସେପାରେ ଯେଉଁ ମିଟିଂ ହେଇଥିଲା, ସେ ମିଟିଂର କ'ଣ ରେଜଲ୍ଟ ରହିଲା, ସେ ବିଷୟରେ ବି ଆପଣମାନଙ୍କୁ ମୁଁ ଜଣେଇବି। କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଇନଫର୍ମେଟିଭ୍ ଲାଗେ, ତାହେଲେ ନିଶ୍ଚିତ ରୂପରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲର ମେମ୍ବର ବନିଯାଆନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ପେପର ଆର୍ଟିକଲ ଗୋଟେ ଅଛି। ମୁଁ ଆଗ ପେପର ଆର୍ଟିକଲଟି ପଢ଼ି ଦେଉଛି, ତାପରେ ଆପଣମାନଙ୍କୁ ସେ ମିଟିଂ ବିଷୟରେ କହିବି। କନିଷ୍ଠ ଶିକ୍ଷକ ସ୍କିମାଟିକ୍ ନିଯୁକ୍ତି ପାଇଁ ଅନଲାଇନରେ କାଉନସିଲିଂ ହେବ। କାଉନସିଲିଂ ସମୟରେ ସମ୍ପୃକ୍ତ ଜିଲ୍ଲା ୱେବସାଇଟ୍ ସମେତ ଓଡ଼ିଶା ରାଜ୍ୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ୱେବସାଇଟ୍ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଚୂଡ଼ାନ୍ତ ମେଧା ତାଲିକା ଏବଂ ଯେଉଁ ବିଦ୍ୟାଳୟରେ ଶିକ୍ଷକ ପଦ ଖାଲି ଥିବ, ସେହି ବିଦ୍ୟାଳୟଗୁଡ଼ିକର ତାଲିକା ଜିଲ୍ଲାମାନେ ଓକାକକୁ ପ୍ରଦାନ କରିବେ। ଆପଣଙ୍କର ଯେମିତି ଚିଠିରେ ଥିଲା କି ଓକାକ୍ ହିଁ ଆପଣଙ୍କର ଅନଲାଇନ୍ କାଉନସିଲିଂ କରିବ। କାଉନସିଲିଂ ପୂର୍ବରୁ ଓକାକ୍ 3ଟି କାର୍ଯ୍ୟ ଦିବସ ନେବ ବୋଲି କୁହାଯାଇଛି। ଯେମିତିକି ଆପଣମାନେ ଆଗରୁ ଜାଣନ୍ତି, 3ଟା ୱାର୍କିଂ ଡେ। ଖାଲି ଥିବା ବିଦ୍ୟାଳୟରେ 18,788 ଶିକ୍ଷକ ନିଯୁକ୍ତି ପାଇଁ କାଉନସିଲିଂ କରାଯିବ। ଓସେପା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଶନିବାର ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ, NIC ଅଧିକାରୀମାନେ ଉପସ୍ଥିତ ଥିଲେ। ଦେଖନ୍ତୁ, ମିଟିଂ ହେଇଛି କି କମ୍ପ୍ଲିଟଲି କେମିତି ସ୍ମୁଥ୍ କଣ୍ଡକ୍ଟ କରାଯିବ ଆପଣଙ୍କର କ'ଣ ନା ଅନଲାଇନ୍ କାଉନସିଲିଂ। ଠିକ୍ ଅଛି। ତା ସହିତ ମିନିମାଲ ପିଲା, ମିନିମାଲ ଆସ୍ପିରାଣ୍ଟ ଯେଉଁମାନଙ୍କର ବୋଥ୍ ପେପରରେ ସିଲେକ୍ସନ୍ ହେଇଥିଲା, ସେମାନଙ୍କ ଭିତରୁ ସେମାନଙ୍କର ପ୍ରିଫର୍ଡ଼ ପୋଷ୍ଟ, ଠିକ୍ ଅଛି, ପ୍ରିଫର୍ଡ଼ ପୋଷ୍ଟକୁ ଦେବା ପାଇଁ ଯୋଜନା ଚାଲିଥିଲା ଏବଂ ମିଟିଂରେ ଡିସିସନ୍ ହେଇଥିଲା। ତ ସେ ରିଗାର୍ଡ଼ିଂ ବି କାର୍ଯ୍ୟକ୍ରମ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଅଫିସର୍ସ ମାନେ, DPC, DO ଏଇମାନେ ସେ କାର୍ଯ୍ୟ ବି କରି ଚାଲିଛନ୍ତି। ପରବର୍ତ୍ତୀ କଥା ହେଲା, ଆପଣମାନେ କହିବେ ଆଜି କେତେବେଳେ ଆସିବ ଫାଇନାଲ୍ ମେରିଟ୍ ଲିଷ୍ଟ? ଦେଖନ୍ତୁ, ଫାଇନାଲ୍ ମେରିଟ୍ ଲିଷ୍ଟଟା ଡିଷ୍ଟ ୱେବସାଇଟ୍ରେ ଅପଲୋଡ଼ ହେବ। ତେଣୁ ଆପଣମାନେ ଆଜି ସନ୍ଧ୍ୟା ଇଭିନିଂ 5ଟା ଭିତରେ ଆପଣ ପ୍ରାୟତଃ ସବୁ ଜିଲ୍ଲାର ଫାଇନାଲ୍ ମେରିଟ୍ ଲିଷ୍ଟ ଦେଖିବାକୁ ପାଇପାରନ୍ତି। ଏବଂ ଫାଇନାଲ୍ ମେରିଟ୍ ଲିଷ୍ଟକୁ ଦେଖି ସାରିଲା ପରେ ଆପଣମାନେ ଆପଣମାନଙ୍କର କାଉନସିଲିଂ ପାଇଁ ଯେଉଁ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ଦେଇଥିଲେ, ଠିକ୍ ଅଛି, ସେ ମୋବାଇଲ୍ ନମ୍ବରକୁ ପାଖରେ ରେଡ଼ି କରି ରଖନ୍ତୁ ଏବଂ ତା ସହିତ ଆପଣଙ୍କର ଯେଉଁ ଇମେଲ୍ ID ଦେଇ ଆପଣ ଆପ୍ଲାଏ କରିଥିଲେ, ଠିକ୍ ଅଛି, ଆକୁ ବି ଆପଣମାନେ ଆପଣମାନଙ୍କର ପାଖରେ ରଖନ୍ତୁ। କାରଣ ଏଇ ଦୁଇଟି ଥ୍ରୁରେ ହିଁ ଆପଣଙ୍କୁ OTP ଆସିପାରେ, ଆପଣ ଅନଲାଇନ୍ କାଉନସିଲିଂ କରିପାରନ୍ତି। ଅନଲାଇନ୍ କାଉନସିଲିଂଟା କେମିତି ହେବ, ତା ପାଇଁ ମେ ବି ଗୋଟେ ଡେମୋ ଆସିପାରେ, ଇନଷ୍ଟ୍ରକ୍ସନ୍ସ ଆସିପାରେ, ଆପଣମାନେ ଦେଖିପାରନ୍ତି। ପରବର୍ତ୍ତୀ କଥା ହେଉଛି, ଆପଣମାନଙ୍କର ଏଇ ଯେଉଁ ମୋବାଇଲ୍ ନମ୍ବର ଆଉ ଇମେଲ୍ ସହିତ, ମୋବାଇଲ୍ ନମ୍ବର ଆଉ ଇମେଲ୍ ସହିତ ଆପଣମାନେ ଆପଣମାନଙ୍କର ଯେଉଁ ରହିଲା ଆପ୍ଲିକେସନ୍ ନମ୍ବର, ଠିକ୍ ଅଛି, ଆଉ ରୋଲ୍ ନମ୍ବର, ଠିକ୍ ଅଛି, ଆପଣମାନେ କାଇଣ୍ଡଲି ଆକୁ ଏଇ ଚାରୋଟି ଜିନିଷକୁ ଅନ୍ତତଃ ପକ୍ଷେ ନିଜ ପାଖରେ ପ୍ରସ୍ତୁତ କରି ରଖନ୍ତୁ। ବହୁତ ଜଲ୍ଦି ପ୍ରସ୍ତୁତ ସରୁଛି। ଏବଂ ତା ସହିତ ଯେଉଁ ORV ମ୍ୟାଟରକୁ ନେଇ ବି ଜିନିଷ ଥିଲା, 20K ପଦବୀ ପୂରଣ ପାଇଁ ରାଜ୍ୟ ସରକାର, ଆମେ ତ ଆରମ୍ଭରୁ କହିଛୁ, ଥାର୍ଡ଼ ଫ୍ଲୋରକୁ ବି ଯେତେବେଳେ ଆମେ ଯାଇଥିଲୁ, ନେଇଥିଲେ ଡେଲିଗେସନରେ, ସେତେବେଳେ ବି ସେମାନେ ଆଶ୍ୱାସନା ଦେଇଥିଲେ କି according to the court order ଯେତେବେଳେ ଫାର୍ଷ୍ଟ ଫେଜ୍ର ଜଏନିଂ ସରିଯିବ, ଦେନ୍ 20,000 ଫିଲ୍ଅପ୍ ହେବ। ଠିକ୍ ଅଛି। ଇଏ ହେଲା 20,000ର କଥା। ORVର କଥା ମୁଁ ଏଇଥିପାଇଁ ଆଜ୍ଞା କହିବାକୁ ଚାହୁଁଛି, ଯେ ପର୍ଯ୍ୟନ୍ତ ଗୋଟେ ଜିନିଷ ଉପରେ ସ୍ପଷ୍ଟ ପ୍ରମାଣ ଆସିନାହିଁ, ସେ ପର୍ଯ୍ୟନ୍ତ କୌଣସି ପ୍ରକାରର ଷ୍ଟେଟମେଣ୍ଟ ଦେବା ଉଚିତ ନୁହେଁ। ଠିକ୍ ଅଛି। କୋର୍ଟରେ କେସ୍ ହେଇଥିଲା, ସିଙ୍ଗଲ ଜଜ୍ ଆକୁ ଡିସ୍ପୋଜ୍ କଲେ, ଲିବର୍ଟି ଆଣିବା ପାଇଁ କହିଲେ, ଲିବର୍ଟି ଦେଲେ ଏବଂ କହିଲେ ପରମିସନ୍ ଆଣିବା ପାଇଁ ଡିଭିଜନ ବେଞ୍ଚରୁ। ତ ଯେପର୍ଯ୍ୟନ୍ତ ଗୋଟେ ଜିନିଷ ପ୍ରମାଣିତ ହେଇନାହିଁ ଆଉ ଜିନିଷଟି ଲେଖାଯାଇନାହିଁ।
ଯେ ପର୍ଯ୍ୟନ୍ତ ଏଇ ଜିନିଷ ଲେଖା ହେଇଛି, ଏଇ ଜିନିଷ ଲେଖା ହେଇନାହିଁ, ତ ମୁଁ ତା ବିଷୟରେ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେବାକୁ ଚାହୁଁନାହିଁ। ଯେତେବେଳେ କୋର୍ଟ ଯଦି କହିବ ଏଇଟା ଠିକ୍, ନ୍ୟାୟ ଯଦି କହିବ ଏଇଟା ଠିକ୍, ଦେନ୍ ଏଇଟା ଠିକ୍, ନ୍ୟାୟ ଯଦି କହିବ ଏଇଟା ଭୁଲ, ଦେନ୍ ଭୁଲ। କିନ୍ତୁ ତା ରିଗାର୍ଡ଼ିଂ ଯେଉଁ ଜିନିଷର କୌଣସି ସତ୍ୟତା ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, ମୁଁ କୌଣସି ପ୍ରକାରର ଷ୍ଟେଟମେଣ୍ଟ ଆଜ୍ଞା ସେଥିରେ ଦେବା ପାଇଁ ଚାହୁଁନାହିଁ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ପୁଣି ଦେଖା ହେବ ଆଉ କିଛି ନୂଆ ଭିଡ଼ିଓରେ। କାଇଣ୍ଡଲି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏବଂ ତା ସହିତ ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି କି ଏଇଠି ଆପଣମାନଙ୍କ ପାଇଁ ଡେସ୍କ୍ରିପସନ୍ ବକ୍ସରେ, ଠିକ୍ ଅଛି, ମୁଁ କହୁଛି ନା ଭିଡ଼ିଓ ଗୋଟେ ଅପଲୋଡ଼ କରିକି ରେକର୍ଡ଼ିଂ କରିକି ଅପଲୋଡ଼ କରିବା ପାଇଁ ଟାଇମ୍ ଲାଗେ, କିନ୍ତୁ ଇନଷ୍ଟାଣ୍ଟ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଏଇ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ଲିଙ୍କରେ, ଠିକ୍ ଅଛି, ଡେସ୍କ୍ରିପସନ୍ ଲିଙ୍କରେ ଆପଣମାନଙ୍କ ପାଇଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ ଅଛି। ଡେସ୍କ୍ରିପସନ୍ରେ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ ଲିଙ୍କ ଅଛି, କାଇଣ୍ଡଲି ସେ ଗ୍ରୁପ୍ରେ ଯୋଡ଼ି ହୁଅନ୍ତୁ। ଦୁଇଟି ଗ୍ରୁପ୍ର ଲିଙ୍କ ଅଛି, ଗୋଟେ ହେଉଛି ଆପଣମାନଙ୍କର ଷ୍ଟଡି ରିଲେଟେଡ଼୍ ପାଇଁ, ଆଉ ଗୋଟେ ହେଉଛି ଆପଣମାନଙ୍କୁ ଅଥେଣ୍ଟିକ୍ ଇନଫର୍ମେସନ୍ ଦେବା ପାଇଁ। ଆପଣମାନେ ବହୁତ ମାତ୍ରାରେ ଯୋଡ଼ି ହୁଅନ୍ତୁ ଟେଲିଗ୍ରାମ ଗ୍ରୁପ୍ରେ, ନିଶ୍ଚିତ ରୂପରେ ଆପଣମାନେ ଦେଖିବାକୁ ପାଇପାରିବେ ଅପଡ଼େଟ୍। ତ ବହୁତ ବହୁତ ଧନ୍ୟବାଦ, ରହିଲି, ପୁଣି ଦେଖା ହେବ ଆଉ କିଛି ନୂଆ ଟପିକ୍ ସହିତ ଆଉ କିଛି ନୂଆ ଭିଡ଼ିଓରେ। ମେ ବି ଆଜି ଦେଖା ହେଇପାରେ, କାରଣ ଯଦି ମେରିଟ୍ ଲିଷ୍ଟ ଅପଲୋଡ଼ ହେଇଯାଉଛି ସେତେବେଳେ ବି ମୁଁ ଭିଡ଼ିଓ ଆଣି ଆସିବି। ତ ରହିଲି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।